ଆମେ ଗୋଟେ ଖବରଟେ ପାଇଥିଲୁ ଯେ ଗୋଟେ ପିଲାଟେ, ଗୋଟେ ନିଜ ଜାତି ମାଳି ସମାଜର ପିଲାଟା, ସେ ଆଉ ଗୋଟେ ଜାତିର ଝିଅକୁ ଆଣିଥିଲା ବୋଲିକି ତାକୁ ଜାତିରେ କ'ଣ ମିଶାଉଛନ୍ତି। ତ ଆମେ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ଏଇଠି ଆସିଲୁ। ଆସିଲା ବେଳେ ଦେଖିଲୁ ଯେ ଏଠି ମିଟିଂଟା ହେଇଥିଲା, କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା। ଆଉ ଆମେ ସେମାନଙ୍କୁ ବୁଝାବୁଝି କଲୁ ଏବଂ ଯେଉଁ ପିଲା ଜାତିରେ ମିଶିବା ପାଇଁ ଚାହୁଁଛୁ, ସେ ପିଲାକୁ ନେଇକି ଯାଉଛୁ, ସମାଜ ଲୋକକୁ ଡାକିଛୁ ଆଉ ଥାନାରେ ଆମେ ଗୋଟେ ମିଟିଂଟେ କରିବୁ ଏବଂ ସେମାନଙ୍କୁ ବୁଝେଇବୁ। ହଁ, ଏଇଟା ଗୋଟିଏ ଆମର ମାଛରାରେ ବି ହେଇଥିଲା, ଯେଉଁ ଗୋଟିଏ ପିଲାକୁ ଲଣ୍ଡା କରାଯାଇଥିଲା, ତାଠୁ 90,000 ଫାଇନ୍ ନିଆଯାଇଥିଲା। ସେଇଟା କେସ୍ ହେଇଛି ଏବଂ ସେମାନଙ୍କୁ ଆମେ ଆଇନ କାନୁନ ହିସାବରେ ବୁଝେଇଛୁ। ଆମେ ଆମ ପୋଲିସ ବି ମିଟିଂ କରି ତାଙ୍କମାନଙ୍କୁ ବୁଝାବୁଝି କରିଥିଲୁ। ଏଇଠି ଯେହେତୁ କିଛି କାର୍ଯ୍ୟକ୍ରମ ସେମାନଙ୍କର କରିନାହାନ୍ତି, ମିଟିଂ କରୁଥିଲେ, ବର୍ତ୍ତମାନ ଆମେ ସେମାନଙ୍କୁ ନେଇକରି ବୁଝେଇବୁ ଯେ ଏଇ ଟାଇପ୍ର ପ୍ରଥା ନ କରନ୍ତୁ ଆଗାମୀ ଦିନ ପାଇଁ।
ଏଟା ପୋଲିସର କାରଣ କିଛି ନାହିଁ, ଏଇଟା କେ ଅବଜେକ୍ସନ୍ କରିନାହାନ୍ତି କି କ'ଣ ହେଇନାହିଁ। ହୁଏତ ମୁଇଁ ଗୋଟେ ଅଲଗା କାଷ୍ଟର ଝିଅ ରଖିଥିଲି, ତାପରେ 3 ବର୍ଷ 2023ରେ ମୁଁ ଡିଭୋର୍ସ ଦେଇଛି, ଡିଭୋର୍ସ ପେପର ମୋର ପାଖରେ ଅଛି। ହୁଏତ ମୁଇଁ ହଇରାଣ ହେଉଛି ନିଜ ଚଳିବା ପାଇଁ, ମୋର ଫ୍ୟାମିଲି ଅଛନ୍ତି। ହୁଏତ ଯେଉଁଟା ଯେକୌଣସି ବି ହେଲା, ଫିର୍ ମୁଇଁ ମୋର ଜାତି କୂଳରେ ମୁଇଁ ଯାଇକରି ସମାଜରେ ମୁଇଁ ଥିବା ପାଇଁ ମୁଇଁ ଚାହୁଁଛି, ମୋର ଫ୍ୟାମିଲି ପାଇଁ ହେଲା। ଏବେ ସେଇଟା କଥାବାର୍ତ୍ତା ହେଉଛୁ ତ ମୋତେ ମୋର ସମାଜରେ ମୋତେ ରିଟର୍ନ କରିବେ, ସେ ସମାଜରେ ରହିବି। ଆଉ ନାଇଁ ବା ନାଇଁ, ମୋର ତ ଫ୍ୟାମିଲି ଅଛନ୍ତି ଅଲରେଡ଼ି। ମୋର କ'ଣ ହଁ ଜାତିରେ ମିଶିବା ପାଇଁ ଖାଲି ଏଇଟା ସେତିକି। ହଁ, ନୀତି ନିୟମ ଅଛି, ମାଲି ସମାଜର ନୀତି ନିୟମ। ଲଣ୍ଡା ଫଣ୍ଡା କିଛି ନାହିଁ। ଏବେ ଦେଖ, ଭଗବାନଙ୍କର ପ୍ରସାଦ ଖାଉଛୁ ଆମେ, ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ନେଇକରି ଯୋଉଟା ଖାଉଛୁ ଆମେ। ଭଗବାନ ହେଉଛି ଆମର ହିନ୍ଦୁ ଧର୍ମ ହେଉଛି ଜଗନ୍ନାଥ ହେଲା। ଆମର ହିନ୍ଦୁ ଧର୍ମରେ ଆମେ ଅଛୁ ମାନେ ଏଇଟା ହିଁ କରିବୁ ଆମେ ପରମ୍ପରାର। ହଁ, ଏଇଟା ଅସୁବିଧା କ'ଣ ବୋଲେ ଅଲଗା ଜାତି ରଖିଥିଲା ବୋଲିକିରି ମୋତେ ଏଇଟା ଅଭିଯୋଗ କରିଛନ୍ତି, ହଁ, ଗାଁ ଲୋକ। ତାପରେ ମୁଇଁ 10 ବର୍ଷ 15 ବର୍ଷ ପରେ ମିଶା ଯେକୌଣସି ହଉ ବୋଲିକିରି ମୁଇଁ କ'ଣ ମୋର ଫ୍ୟାମିଲି ଅଛନ୍ତି, ମୋର ପିଲା ମାଇକିଣା ସମସ୍ତେ ଅଛନ୍ତି ବୋଲିକରି ମୋତେ ମୋର ଜାତି ଫେରାଇ ଆଣ ବୋଲିକରି ମୁଇଁ କରବାଟା ଏଇଟା ହେଲା। ସମସ୍ତଙ୍କୁ ଡାକିଛି ମୁଇଁ, ଡାକିକିନା ମୁଇଁ ସମାଜରେ ଯିବି। ଆଉ ମୋର ମାଲି ସମାଜରେ ହଁ ଭୋଜି ଭାତ ଯେଉଁଟା ଜାତି ଆମର ଜାତି ନିୟମ ହିସାବରେ ଭୋଜି ଭାତ ଲାଗବ କି ଛେଳି ଫେଳି କାଟିବୁ କି କୁଡ଼ା ଗୋଟା ଆମର ସମାଜରେ ଚାଲିଛି ଯେଉଁଟା ସେଇଟା କରିବୁ ଆମେ। ହଁ, ଗାଁ ବାଲା ସେଇଟା ପାଇଁ ବସିଥିଲୁ, ଏବେ ଆପଣମାନେ ଆସିଲେ। ନା ବାଲା ମତାମତରେ ତ ତାଙ୍କେ କ'ଣ କହୁଛନ୍ତି ମୁଇଁ ବୁଝିପାରୁନାହିଁ ସେ କଥାଟା। ମୋର ନୀତି ନିୟମ ହିସାବରେ ମୋତେ ଛାଡ଼ିଦିଅ, ଗାଁ ବାଲା ମୋତେ ମୁକ୍ତି କରନ୍ତୁ ବୋଲି ମୁଁ ଚାହୁଁଛି।
ମୋ ନାଁ ଦୁର୍ଯ୍ୟ ମାଳି, ମୁଁ କୋରାପୁଟ ଜିଲ୍ଲାର ମାଳି ସମାଜ ୟୁଥ୍ ପ୍ରେସିଡେଣ୍ଟ। ମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ମାଳି ସମାଜରେ ନିହାତି ଭାବରେ ଏ ଜାତି ପ୍ରଥାଟା କମିଛି। ଆଉ ଯେଉଁ ଆଜି ଯେଉଁ ଆମର କୋଲାବ ଗାଁରେ ଯେଉଁ ଭକ୍ତ ମାଳି ଯେଉଁ ଆଉ ଜଣେ ଅନ୍ୟ ଜାତିର ଝିଅକୁ ବାହା ହେଇଥିଲେ, ତ ଏଇଟା ଲଣ୍ଡା ତ ଆଜି କରିନଥାନ୍ତେ, କିନ୍ତୁ ଯାହା ପ୍ରଥମ ସୂଚନାରୁ ଜଣାପଡ଼ୁଛି, ଯେଉଁ ମିଟିଂ ବସିକି ସମସ୍ତେ ତାର ଆଲୋଚନା କରିକି ଯାହା ନିର୍ମାଲ୍ୟ ଦେଇକି ଯାହା ରୀତିନୀତି ଅଛି ସେଇଟା କରିଥାନ୍ତେ। କିନ୍ତୁ ଆମର ଯେଉଁ ଇନଫର୍ମେସନ୍ ପାଇକି ପୋଲିସ ଯେଉଁ ତତ୍ପରତା ଦେଖେଇଛି, ନିହାତି ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଯଦି ବି ଏମିତି କିଛି ଅନ୍ୟ କେଉଁଠି ହେଉଛି ଆମ ସମାଜରେ, ମାଳି ସମାଜରେ ଏଇଟା କାଁ ଭାଁ ବି ହେଉଛି, ହେବା କଥା ନୁହେଁ। ମୁଁ ତ ଭାବୁଛି ଆମର ସମାଜରେ ବର୍ତ୍ତମାନ ଏବେ ସମସ୍ତେ ଯାହା ହେଲେ ବି ସଜାଗ ହେଲେଣି, ଶିକ୍ଷିତ ହେଲେଣି ଏଇଟା। କିନ୍ତୁ ପୋଲିସ ତାର ତତ୍ପରତା ଦେଖେଇକିରି ତାର ପ୍ରାଥମିକ ଯେଉଁ ଏଇଟା ଷ୍ଟେପ୍ ନେଇଛି, ସ୍ୱାଗତ ଯୋଗ୍ୟ।